ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 1st October Friday. ଆଜି ହେଉଛି ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ। ଚନ୍ଦ୍ରମା ଅଛନ୍ତି ପୁଷ୍ୟା ନକ୍ଷତ୍ରରେ। ଆଜି ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, ଦେବତା ହେଲେ ବୃହସ୍ପତି। ଶୁକ୍ରବାର ଥିବାରୁ ଆପଣ ଆଜି ମିଠା ଜିନିଷ କିଛି ଖାଆନ୍ତୁ, ମିଠା ଦହି ଖାଆନ୍ତୁ, ଚକୋଲେଟ୍ ବି ଖାଆନ୍ତୁ। ଆଜି ଅନ୍ନରେ ଘିଅ ପକେଇକି ଖାଆନ୍ତୁ, ଇଏ ଆପଣଙ୍କ ପାଇଁକି ଶୁଭ ରହିବ। ଆଜି ବାସ୍ନା ଥେରାପି କରନ୍ତୁ, ତା ସହିତ ଆପଣ ବାସ୍ନା ଜିନିଷ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ନିଜେ ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ପିତୃପକ୍ଷ ବି ଚାଲିଛି, ଗାଈକୁ କିଛି ଖାଇବାକୁ ଦେଲେ ଶୁକ୍ରଙ୍କର ରେମେଡ଼ି ମିଳିଯିବ ଆଉ ପିତୃ ଲୋକଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜି ତିଳ ତର୍ପଣ କରିବା ପାଇଁକି ଆଦୌ ଭୁଲନ୍ତୁ ନାହିଁ। ଯାହା ବି ଖାଉଛନ୍ତି ପିତୃ ଲୋକଙ୍କୁ କିଛି ସମର୍ପଣ କରନ୍ତୁ ଦକ୍ଷିଣ ମୁଖା ହୋଇକି। ସୂର୍ଯ୍ୟ ଉଦୟ ସମୟ 5:37, ସୂର୍ଯ୍ୟାସ୍ତ 5:33। ଆଜିର ଶୁଭ ସମୟ 5:40ରୁ 6:28, 7:15ରୁ 8:40, 11:58ରୁ 3:05, ସନ୍ଧ୍ୟା 3:56ରୁ 5:30, 6:20ରୁ 8:30। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10:07ରୁ 11:36, କାଳବେଳା 10:07ରୁ 11:36, ବାରବେଳା 8:40ରୁ 10:07। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀ ତିଥିରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ବରିଷ୍ଠ ନାଗରିକ ଦିବସ ଅଛି। ବରିଷ୍ଠ ନାଗରିକ ଯିଏକି ଓଲ୍ଡ ମ୍ୟାନ୍, ଏମାନଙ୍କୁ ଯଦି ଆପଣ ସେବା କରିବେ, ହେଲ୍ପ କରିବେ, ଏମାନଙ୍କୁ ଟାଇମ୍ ଦେବେ, ଏମାନଙ୍କର କେୟାର ନେବେ, ଏମାନଙ୍କୁ ଭଲ ବ୍ୟବହାର ଦେଖେଇବେ, ସ୍ମାଇଲ୍ ଦେବେ, କଥା ହେବେ, ଏମାନଙ୍କୁ ଶନି ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କର ଏହି ରିମେଡ଼ି ମଧ୍ୟ ଆପେ ଆପେ ହେଇଯିବ। ଆପଣ ଶନି ଭଗବାନଙ୍କର ଦିନ ନକ୍ଷତ୍ର ଅଛି ଆଉ ବରିଷ୍ଠ ନାଗରିକ ଦିବସ ଅଛି। ଯେଉଁମାନେ ଘରେ ଓଲ୍ଡ ମ୍ୟାନ୍ ଅଛନ୍ତି ସେମାନଙ୍କର ଆଜି ସେବା କରନ୍ତୁ। ସେମାନଙ୍କର ପାଦ ହେଉଛି ଶନି ଭଗବାନଙ୍କର ବହୁତ ଇଫେକ୍ଟ ଥାଏ। ସେମାନଙ୍କ ପାଦରେ ଆଜି ସୋରିଷ ତେଲ ଭଲ ଭାବରେ ଲଗେଇକି ମାସେଜ କରିଦିଅନ୍ତୁ, ସେମାନଙ୍କର ପଦ ସେବା କରନ୍ତୁ। ଶନି ଯଦି ନୀଚରେ ଅଛନ୍ତି, ବକ୍ର ଅଛନ୍ତି, ଶନି ମହାଦଶା ଚାଲିଛି, ଓଲ୍ଡ ମ୍ୟାନଙ୍କର ପାଦ ସେବା କଲେ, ତେଲ ମାଲିସ କଲେ ଶନିଙ୍କର ରିମେଡ଼ି ମିଳିଯାଏ। ଆପଣ ଆଜି ବି କରିପାରିବେ। ଆଜି ମନ୍ଥଲି ରାଶିଫଳ ଜାଣିବେ, ମାସରେ କ'ଣ ଆପଣଙ୍କର ହେବ ଆଉ କ'ଣ ପ୍ରତିକାର କରିବେ। ମନ୍ଥଲି ମଧ୍ୟ କଲେ କିଛି ବି ଆପଣଙ୍କୁ କଷ୍ଟ ନିବାରଣ ହେବ ଆଉ ଆପଣ ମନ୍ଥଲି କିଭଳି ପ୍ରତି ରାଶିଙ୍କର କଟିବ। ଆଉ ଗୋଟେ ମନେ ରଖନ୍ତୁ, ଯାହାର ଯେଉଁ ରାଶି ଅନୁସାରେ ତ ମୁଁ କହୁଛି, କିନ୍ତୁ ଆପଣଙ୍କର ଯଦି ଲଗ୍ନ ଦେଖିବେ, ସେ ରାଶିରେ ଆପଣଙ୍କର ଯଦି ସେ ଲଗ୍ନ ମିଳୁଛି, ଲଗ୍ନର ବି କିଛି ଇଫେକ୍ଟ ଥାଏ। ଆପଣ ଲଗ୍ନ ଅନୁସାରେ ବି କିଛି ରିମେଡ଼ି କରିପାରିବ। ସପୋଜ ଜଣଙ୍କର ମେଷ ରାଶି ଅଛି ଆଉ ଜଣଙ୍କର ବୃଷ ରାଶି ଅଛି, କିନ୍ତୁ ମେଷ ଲଗ୍ନ ଅଛି। ଯେଉଁମାନଙ୍କର ମେଷ ରାଶି ମେଷ ଲଗ୍ନ, ଆପଣ ମଧ୍ୟ ରିମେଡ଼ିକୁ ଫଲୋ କରିପାରିବେ। ଯେଉଁମାନଙ୍କର କୁମ୍ଭ ରାଶି, ମୁଁ ରାଶି ବିଷୟରେ କହୁଛି, କୁମ୍ଭ ଲଗ୍ନ ବି ଯେଉଁମାନଙ୍କର ଅଛି, ଆପଣ ବି କୁମ୍ଭ ରାଶିର ଯେଉଁ ରିମେଡ଼ି ଅଛି ସେ ରିମେଡ଼ି ବି ଫଲୋ କରିପାରିବେ ଆଉ କିଛି ବି ପ୍ରଭାବ ବି ଆପଣଙ୍କର ଆସିବ। ଏଣୁ ଆପଣ ବୋଥକୁ ବି ଫଲୋ କରିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କର ଫାଇନାନ୍ସ ରିଲେଟେଡ଼ ହଠାତ୍ କିଛି ଚେଞ୍ଜ ହେବ, କାରଣ ସେକେଣ୍ଡ ଗୃହରେ ଆପଣଙ୍କର ରାହୁ ଅଛନ୍ତି। କଥାବାର୍ତ୍ତା ଯଦି ଠିକ୍ କରିବେ, ଆପଣଙ୍କର ବାଣୀ ଆଉ କହିବା ଠିକ୍ ଯଦି କରିବେ, କିଛି ଡିଲ୍ ମଧ୍ୟ ହେଇପାରେ। କିନ୍ତୁ ହେଲ୍ଥର ଇସ୍ୟୁ ଆସିବ। ହେଲ୍ଥ ଘରେ ବୁଧ ଅଛନ୍ତି, ମଙ୍ଗଳ ଅଛନ୍ତି, ରବି ମଧ୍ୟ ଅଛନ୍ତି, କନଷ୍ଟିପେସନ୍ ହେବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଶତ୍ରୁ ତ କେହି ହେବେ, ସ୍ପେଶାଲି ଏକ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ସନ୍ତାନ, ଯେଉଁମାନଙ୍କର ମ୍ୟାରିଡ଼ ପର୍ସନ୍ ଅଛନ୍ତି, ସନ୍ତାନଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ସନ୍ତାନ ଆପଣଙ୍କ କଥା ଶୁଣିବେ ନାହିଁ। ଆପଣ କେୟାରଫୁଲ୍ ରୁହନ୍ତୁ। 17 ତାରିଖ ପରେ ସନ୍ତାନ ରିଲେଟେଡ଼ ସମସ୍ୟା କିଛି ସମାଧାନ ହେବ, health related problem sort out ହେଇଯିବ। ହଠାତ୍ କୌଣସି ଫ୍ରେଣ୍ଡ ଆପଣଙ୍କର ଶତ୍ରୁ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁଙ୍କ ପାଇଁକି ଆପଣ ଦୁର୍ଗା କବଚ ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। କିନ୍ତୁ ବିଜନେସ୍ ଡିଲ୍ ହେଇପାରେ, କୌଣସି ଅତି କ୍ଲୋଜ୍ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ, ଲାଇଫ୍ ପାର୍ଟନର ସହଯୋଗ କରିବେ। କିଛି ରିଲେସନ୍କୁ ନେଇକି ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଯାହାକୁ ପସନ୍ଦ କରୁଥିଲେ, ଲଭ୍ ଲାଇଫ୍ ଥିଲା, ସିଏ ତ ଡିଷ୍ଟର୍ବ ହେଇଯିବ, କିନ୍ତୁ ଡିଷ୍ଟର୍ବାନ୍ସ ଦୂର ହେଇଯିବ ହାଫ୍ ଡେ ପରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ।
କୌଣସି ଏକ ହେଲ୍ଥ ଇସ୍ୟୁ ଆସିପାରେ, ଡକ୍ଟର ତାର କାରଣ ଜାଣିପାରିବେ ନାହିଁ। ସେଥିପାଇଁ କି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ। ଆପଣ କ୍ୟାରିୟର ରିଲେଟେଡ଼ ସ୍ଲୋ ପ୍ରୋସେସ୍ ହେଇଯିବ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ହାୟର ଅଥରିଟିଙ୍କ ସହିତ ଟିକେ ଭଲ ରହିବ ନାହିଁ। ଷ୍ଟିଲ୍ ଆପଣଙ୍କୁ ଭାବନ୍ତୁ ଯେ ମୋତେ କିଛି ପ୍ରାରବ୍ଧ ପାପକୁ ମୁଁ ଦଣ୍ଡକୁ ମୁଁ ଭୋଗ କରୁଛି, କଟିଯିବ, କିନ୍ତୁ ଆଗକୁ ଭଲ ହେବ। ଆପଣଙ୍କୁ ଅଫିସ୍ ମ୍ୟାଟରକୁ ନେଇକି ବ୍ଲେମ୍ ହେଇପାରନ୍ତି କିମ୍ବା କିଛି ଡିଷ୍ଟର୍ବ ହେଇପାରନ୍ତି, ସେଥିପାଇଁ କି ଆଲର୍ଟ ରୁହନ୍ତୁ, ମିଷ୍ଟେକ୍ ନ କରିବାକୁ ଟ୍ରାଏ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଆପଣଙ୍କୁ କମ୍ପ୍ଲେନ୍ ଆସୁଛି ଆପଣଙ୍କ ନାଁରେ କିମ୍ବା କିଛି ପନିଶ ମିଳୁଛି, ଆପଣ ତାକୁ ବିୟର କରନ୍ତୁ, ଆଗକୁ ଚେଞ୍ଜ ହେବ। ଆପଣଙ୍କର ବେଟର ହେବା ପାଇଁକି ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। ତା ସହିତ ଗୁଡ଼ ପ୍ରସାଦ ରୂପରେ ଭଗବାନଙ୍କୁ ଚଢ଼େଇକି ଖାଇକି ଯାଆନ୍ତୁ, ଡେଲି ବି ଖାଆନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଏଇ ମାସ ଆପଣଙ୍କର ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣ କ'ଣ କରୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସମସ୍ତେ ଜାଣିପାରିବେ ନାହିଁ। ଆପଣ କାହାକୁ ଠକି ପାରନ୍ତି କିମ୍ବା ଆପଣ ଠକାମିରେ ପଡ଼ିପାରନ୍ତି। ଏକ ସୁନ୍ଦର ରିଲେସନ୍ ବଣ୍ଡିଂ ହେବ। ଆଟ୍ ଏ ଟାଇମ୍ରେ ଦୁଇ ଜଣ ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଆସିବେ, କ୍ଲୋଜ୍ ହେବେ। କିନ୍ତୁ ଏକ ଫ୍ରେଣ୍ଡ ଆପଣଙ୍କର କିଛି ଡିଷ୍ଟର୍ବ କରିପାରନ୍ତି। କଣ୍ଟିନ୍ୟୁ ହେଇକି ଆସୁଥିବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣଙ୍କର କିଛି ବଣ୍ଡିଂ ଷ୍ଟ୍ରଙ୍ଗ ହେବ, କିନ୍ତୁ ମାସର ଶେଷ ବେଳକୁ କିଛି ଭୁଲ ବୁଝାମଣା ହେଇପାରେ। ଷ୍ଟଡି ରିଲେଟେଡ଼ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କର କିଛି ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ତାଙ୍କ ସହିତ କଟି ଯାଇପାରେ କିମ୍ବା ଦୂରେଇ ଯାଇପାରନ୍ତି। ମ୍ୟାରିଟାଲ ଲାଇଫ୍ର କିଛି ଡିଷ୍ଟର୍ବ ହେବ। କିନ୍ତୁ ଯେଉଁମାନଙ୍କର ବଣ୍ଡିଂରେ ଅଛନ୍ତି, କିଛି ମ୍ୟାରେଜ୍ ପାଇଁକି ଡିସିସନ୍ ନେବେ। ଆପଣଙ୍କର ଏକ ଫାଇନାଲ୍ ହେବ, କୌଣସି ରିଲେସନ୍ ଆଗକୁ ଆସିବ, ପ୍ରପୋଜ୍ କରିପାରନ୍ତି କିଏ, କିମ୍ବା ଆପଣଙ୍କର କିଛି ହଠାତ୍ କିଛି ଗେନ୍ ମିଳିବ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ମଧ୍ୟ ବହୁତ ଭଲ ସ୍କୋପ୍ ମିଳିବ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ। ତା ସହିତ ହାୟର ଅଥରିଟିଙ୍କ ସହିତ ଭଲ ରହିବନି। ଆପଣ ଯଦି ବାହାରକୁ ପଢ଼ିବା ପାଇଁ ଯିବାକୁ ଚାହୁଁଛନ୍ତି କିମ୍ବା ହାୟର ଷ୍ଟଡ଼ି ଚାହୁଁଛନ୍ତି, ସ୍ଲୋ ପ୍ରୋସେସ୍ ହେଇଯିବ। କିଛି କୌଣସି ସିନିୟର ପର୍ସନ୍ ଆପଣଙ୍କର ସହିତ ଭୁଲ ବୁଝାମଣା ହେଇପାରେ, ଆପଣ ଏହାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣ ୱେଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କୌଣସି ଏକ ରିଲେସନ୍ କଟିଯିବ, ଆଉ ଏକ ରିଲେସନ୍ କିଛି ବଣ୍ଡିଂ ଆସିଯିବ। ଫାଇନାନ୍ସ ରିଲେଟେଡ଼ ଆପଣଙ୍କର ଭଲ ରହିବ, ଏତେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆପଣ କିଛି ମିଷ୍ଟେକ୍ କରିପାରନ୍ତି, ସେଥିପାଇଁକି ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ଶୁଣନ୍ତୁ, ପାଠ କରନ୍ତୁ, ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତା ସହିତ ଆପଣଙ୍କର ଏଇ ମାସର ସେକେଣ୍ଡ ହାଫ୍ରେ ହେଲ୍ଥ ଇସ୍ୟୁ ଆସିପାରେ, କିଛି କେହି ଶତ୍ରୁ ହେଇପାରନ୍ତି। ଆପଣଙ୍କର କୌଣସି ପ୍ରପର୍ଟି, ଜାଗା, ଗାଡ଼ି ଏଇ ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ପେଟର କିଛି ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁକି ଯୋଗା ଏକ୍ସରସାଇଜ କରନ୍ତୁ। ଆପଣ ସୂର୍ଯ୍ୟ ନମସ୍କାର ଯୋଗାର କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ମିଥୁନ ରାଶି, ମାସର ଆରମ୍ଭରେ ଆପଣଙ୍କର ଖର୍ଚ୍ଚ ଅଛି। ବାହାରକୁ ଯିବେ, କିଛି ଟ୍ରାଭେଲ୍ କରିବା ପାଇଁକି ମାଇଣ୍ଡକୁ ସବୁବେଳେ ଆସିବ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କିଛି କିଣାକିଣି କରିପାରନ୍ତି। ଏଇ ଦିଗରେ କିଛି ଆପଣଙ୍କର କାମ ହେବ, ଗାଡ଼ି ରିପେୟାର ହେଇପାରେ, ଗାଡ଼ି କାମ ହେବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆସୋସିଏଟ୍ ହେବେ। ଏନର୍ଜି ଲେବୁଲ୍ ଆପଣଙ୍କର ଟିକେ ଲୋ ହେଇଯିବ। କିଛି ବ୍ୟାଡ୍ ମେସେଜ୍ ପାଇପାରନ୍ତି। ଆପଣଙ୍କର ହେଲ୍ଥର ରିଲେଟେଡ଼ କିଛି ଇସ୍ୟୁ ହେବ। ଅପରେସନ୍ ଯଦି ଅଛି, ସେ ମଧ୍ୟ ହେଇଯିବ। ଶତ୍ରୁକୁ ଜୟ କରିବେ, କୌଣସି ଶତ୍ରୁ ଦୂରେଇ ଯିବେ। ଆପଣଙ୍କର କିଛି ଯଦି ଡିଭୋର୍ସ ଚାଲିଥିଲା କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଚାଲିଥିଲା, ଲିଗାଲ ଇସ୍ୟୁ ଚାଲିଥିଲା, ଏଇ ଦିଗରେ କିଛି ଆକ୍ଟିଭିଟି ହେବ। ଆପଣଙ୍କୁ କେହି ଧୋକା ଦେଇପାରନ୍ତି। ସିକ୍ରେଟ୍ କିଛି କାମ ଆପଣ କରିବେ। ଆପଣ ଅଲଗା ସିକ୍ରେଟ୍ ଜାଣିବେ କିମ୍ବା ଆପଣ ସିକ୍ରେଟ୍ କିଏ ଜାଣିବେ। ଅବଶ୍ୟ ଅର୍ଥ ଆପଣଙ୍କୁ ମିଳିଯିବ, କିନ୍ତୁ ବହୁତ ଖର୍ଚ୍ଚ ମଧ୍ୟ ଅଛି। ହେଲ୍ଥକୁ ନେଇକି କିମ୍ବା କୌଣସି ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଜିମ୍ ଭଲ ପାଆନ୍ତି, ଜିମ୍ ଯାଆନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଆପଣଙ୍କର କିଛି ଟ୍ରାନ୍ସଫର୍ମେସନ୍ ହେବ, କିଛି ଚେଞ୍ଜ ହେବ, ଆପଣ ବହୁତ ବଡ଼ କିଛି ଚେଞ୍ଜ ହେବ।
ଆପଣ ଆହୁରି ବେଟର୍ ହେବା ପାଇଁକି ରେଗୁଲାର ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ତା ସହିତ ଗଜେନ୍ଦ୍ର ମୋକ୍ଷ ମଧ୍ୟ ଶୁଣନ୍ତୁ। ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ। ଗଣେଶ ଭଗବାନଙ୍କର ଶ୍ରୀ ଅଥର୍ବ ଶୀର୍ଷ ମଧ୍ୟ ଆପଣ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ପାଇଁ ପବ୍ଲିକ କଣ୍ଟାକ୍ଟ ବହୁତ ହେବ। ହଠାତ୍ କୌଣସି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ଆପଣ ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। କିଛି ଇଣ୍ଟରେଷ୍ଟ ଆସିବ କରିବା ପାଇଁକି, ଗୁଡ୍ ନ୍ୟୁଜ୍ ପାଇବେ, କିଛି ବ୍ୟାଙ୍କ ଫାଇନାନ୍ସ ଆକାଉଣ୍ଟ ଖୋଲି ପାରନ୍ତି। ଆପଣ ବାରମ୍ବାର ପାଖ ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବୁଲିବେ। ଆପଣଙ୍କର କିଛି ଗାଡ଼ି, ଭୂମି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ସୁନ୍ଦର କଷ୍ଟଲି କିଛି ଫୋନ୍ ବି କିଣିବାର ପସିବିଲିଟି ଅଛି। ଆପଣଙ୍କର ଏନଭାରମେଣ୍ଟ ଚେଞ୍ଜ ହେବ। କିନ୍ତୁ ଫାଦର କିମ୍ବା ମଦର, କୌଣସି ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କୌଣସି ବ୍ରିଦିଂ ସମ୍ବନ୍ଧିତ, ହେଲ୍ଥ ସମ୍ବନ୍ଧିତ କିଛି ଇସ୍ୟୁ ହେଇପାରେ। କିଛି ପଇସା ଆପଣଙ୍କର ଖର୍ଚ୍ଚ ହେବ, ଅଧିକା ହେବ। ଏନଭାରମେଣ୍ଟ ଚେଞ୍ଜ ମଧ୍ୟ ହେବ। ଆପଣ ଆପଣଙ୍କ ଭାଇ ଭଉଣୀକୁ ନେଇକି ମଧ୍ୟ କିଛି ଆକ୍ଟିଭିଟିଜ୍ ହେବ ଆଉ ତାଙ୍କ ପାଇଁ ମଧ୍ୟ ଆପଣ କିଛି କାମ ବି କରିବେ ଆଉ ସେମାନଙ୍କ ବେଶୀ ଆପଣ ସେ ବିଷୟରେ ଚିନ୍ତା କରିବେ ଆଉ ବହୁତ ଏପଟ ସେପଟ ହେବେ। ଆପଣଙ୍କ ଏନର୍ଜି ଲେବୁଲ୍ ସ୍କାଟର୍ଡ଼ ହେବ। ସେଥିପାଇଁ କି ଆପଣ କନସେନ୍ଟ୍ରେସନ୍ ରଖନ୍ତୁ, କନସେନ୍ଟ୍ରେଟ୍ କରନ୍ତୁ କୌଣସି ଏକ କାମକୁ। ଦୂରକୁ ଯାତ୍ରା କରିବା ରେ କିଛି ପସିବିଲିଟି ଆସିବ। ଆପଣଙ୍କର ବସ୍ ମଧ୍ୟ ଚେଞ୍ଜ ହେବେ। ଆପଣ future related, higher study related କିଛି ଷ୍ଟେପ୍ ନେବେ। ଆହୁରି ବେଟର୍ ହେବା ପାଇଁକି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଓଁ ନମ ଶିବାୟ ଡେଲି ଚାଣ୍ଟିଂ କରନ୍ତୁ। ତା ସହିତ ଆପଣ ଶୁକ୍ର ନୀଚରେ ଅଛନ୍ତି, ଥାର୍ଡ଼ ହାଉସ୍ରେ ଏନର୍ଜି ଲେବୁଲ୍ ରଙ୍ଗ ଦିଗରେ ଯିବ, ସେଥିପାଇଁକି ନ ଯିବା ପାଇଁକି ଟ୍ରାଏ କରନ୍ତୁ। କିଛି ଝୁଣା ଲକ୍ଷ୍ମୀ ମନ୍ଦିରରେ ଭେଟ ଚଢ଼ାନ୍ତୁ। ସିଂହ ରାଶି, ଆପଣଙ୍କର ଫାଇନାନ୍ସ ଦିଗ ଦୁଇ ତିନିଟା ଦିଗ କିଛି ମିଳିବ। କଥାବାର୍ତ୍ତାକୁ ନେଇକି କିଛି ଡିଲ୍ ବି ହେଇପାରେ। ଫ୍ୟାମିଲି ଲାଇଫରେ କିଛି ଏଣ୍ଟ୍ରି କରିବେ କିଏ କୌଣସି ବ୍ୟକ୍ତି। ଆପଣଙ୍କର ସନ୍ତାନ ମଧ୍ୟ ଘରକୁ ଆସିବେ। ସନ୍ତାନଙ୍କର ଇନକମ୍ର ସୋର୍ସ କିଛି ମିଳିଯିବ, ଅଧିକା ହେବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ଖୁସି ରହିବେ। କିନ୍ତୁ ଆପଣ ଆପଣଙ୍କର ନିଜ ଭାଇ ଭଉଣୀ ଘରକୁ ମଧ୍ୟ ଯାଇପାରନ୍ତି କିମ୍ବା ସେମାନଙ୍କର କିଛି ଇସ୍ୟୁକୁ ସଲ୍ଭ କରିବା ପାଇଁକି ଆପଣ ଟ୍ରାଏ କରିବେ କିମ୍ବା ଆପଣଙ୍କ ଇସ୍ୟୁକୁ ସେମାନେ କିଛି ସଲ୍ଭ କରିବେ। ଏକ ଆପଣଙ୍କର ହାର୍ଟ ରିଲେଟେଡ଼ କିମ୍ବା ବ୍ରିଦିଂ ରିଲେଟେଡ଼ ପ୍ରୋବ୍ଲେମ୍ ଆସିବ, ସେଥିପାଇଁକି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ରସୁଣ ମଧ୍ୟ ଖାଆନ୍ତୁ, ହେଲ୍ଥର ଏକ୍ସରସାଇଜ କରନ୍ତୁ, ସୂର୍ଯ୍ୟ କିରଣରେ କିଛି ସମୟ ବୁଲନ୍ତୁ, ଆପଣ ରାଶିଆଧିପତିଙ୍କୁ ପୂଜା କରିବା, ଗାୟତ୍ରୀ ମନ୍ତ୍ର ପାଠ କରିବା, ଏଇସବୁ କାର୍ଯ୍ୟ କରନ୍ତୁ। କିଛି ନିଜ ଫଳ ଏଇ ମାସରେ ସେକେଣ୍ଡ ହାଫ୍ରେ ଆପଣଙ୍କୁ ମିଳିବ। ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଅଣ୍ଟା ଦରଜ ହେଇପାରେ, ଗ୍ୟାସ୍ ହେଇପାରେ। ଆପଣ ସେଥିପାଇଁକି ମେଥି ଖାଆନ୍ତୁ। ଆପଣଙ୍କର କୌଣସି ଶତ୍ରୁ ଲାଇଫରେ ଆସିବେ। ଲିଗାଲ ରିଲେଟେଡ଼ ଯେଉଁମାନଙ୍କର ପ୍ରୋବ୍ଲେମ୍ ଚାଲିଛି, ଲିଗାଲ ଡିସ୍ପ୍ୟୁଟ୍ ବଢ଼ିଯିବ। ଅବଶ୍ୟ କିଛି ଫାଇନାଲ୍ ହେବ, କିନ୍ତୁ ପୁରା ଫାଇନାଲ୍ ହେବ ନାହିଁ, ଫାଇନାଲ୍ ଆଡ଼କୁ ଯିବେ ଆପଣ। ଆପଣ ଫ୍ୟାମିଲିକୁ ନେଇକି ଏଫ୍ ଲେଟରକୁ ଆପଣ ସତର୍କ ରୁହନ୍ତୁ। ଆପଣ ରେଗୁଲାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଏଇ ମାସ ବହୁତ କଥା ଆସିବ, ମାଇଣ୍ଡରେ ବହୁତ କଥା ଚାଲିବ। କିଛି କେତେବେଳେ ଭୟ ଆସିବ ତ କେତେବେଳେ ଡେୟାରିଂ ହେଇଯିବେ। ଅର୍ଥ ବି ପ୍ରାପ୍ତି ହେବ। ଆପଣ କଥାବାର୍ତ୍ତାକୁ ନେଇକି କିଛି ଚେଞ୍ଜ ହେବ। କେଉଁଠି ପଇସା ଆପଣଙ୍କର କିଛି ବୁଡ଼ିଯିବ କିମ୍ବା ପଇସା କିଏ ନେଇଯାଇପାରନ୍ତି, ପଇସା କିଛି ଖର୍ଚ୍ଚ ମଧ୍ୟ ହେବ। ଫ୍ୟାମିଲି ଦିଗରୁ କିଛି ଖୁସି ମିଳିବ। ଖାଦ୍ୟ ବି ବହୁତ ଭଲ ମିଳିବ, କିନ୍ତୁ ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ଆସିବ। କୌଣସି ଅନ୍ନେସେସରି କଥାରେ ବି ଫସି ଯାଇପାରନ୍ତି। ଆପଣଙ୍କର ସନ୍ତାନକୁ ନେଇକି ସନ୍ତାନ ସମ୍ବନ୍ଧିତ ଖୁସି ପାଇବେ। ଷ୍ଟଡି ରିଲେଟେଡ଼ କିଛି ଚେଞ୍ଜ ଆସିବ। ଆପଣଙ୍କର କୌଣସି ରିଲେସନ୍ ଆଗକୁ ବଢ଼ିବ, କିଛି ବିଜନେସ୍ ଡିଲ୍ କରିପାରନ୍ତି। ଭାଗ୍ୟ ମଧ୍ୟର କିଛି ଚମତ୍କାରୀ ହେବ, ଅର୍ଥାତ୍ ଆପଣଙ୍କର ହଠାତ୍ କିଛି ଭାଗ୍ୟ ରିଲେଟେଡ଼ ନ୍ୟୁଜ୍ ପାଇବେ। କୌଣସି ହାୟର ଅଥରିଟି ଚେଞ୍ଜ ହେବ, ଅଲଗା ରିଲିଜିଅନର ପର୍ସନଙ୍କ ସହିତ ମିଟ୍ ହେବ, ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଆପଣ କିଛି ଡିସିସନ୍ ନେବେ। ଆପଣଙ୍କ ଲାଇଫରେ ଏଇ ମାସରେ ବହୁତ କିଛି ବଡ଼ ବଡ଼ ଚେଞ୍ଜ ଆସୁଛି, କିନ୍ତୁ ମନି ମ୍ୟାଟରକୁ ନେଇକି କିଛି ଚେଞ୍ଜ ବି ହେବ। ଆହୁରି ବେଟର ହେବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ର ନାମ, ଶ୍ରୀ ସୁକ୍ତମ ଶୁଣନ୍ତୁ। ଆପଣ ସୂର୍ଯ୍ୟ ନାରାୟଣକୁ ସ୍ପେଶାଲି ପୂଜା କରନ୍ତୁ। ସବୁବେଳେ ଗାୟତ୍ରୀ ମନ୍ତ୍ର ପାଠ କରିକି ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ନଚେତ ପ୍ରଣାମ ବି କରନ୍ତୁ। ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ, ନିଜେ ବି ଗୁଡ଼ ଖାଆନ୍ତୁ, ଗୁଡ଼ ବି କିଛି ଗରିବ ଲୋକଙ୍କୁ ଦାନ ବି କରନ୍ତୁ। ତୁଳା ରାଶି, ମାଇଣ୍ଡ ବହୁତ ଆକ୍ଟିଭ ରହିବ, ଆପଣ ରୋମାଣ୍ଟିକ୍ ରହିବେ। ଆପଣ ନିଜ ଲୋକ ସହିତ କଣ୍ଟାକ୍ଟ ହେବ, ମାଆଙ୍କ ସହିତ ଆଜି ସ୍ପେଶାଲି ମାଆଙ୍କ ସହିତ ଏ ମାସରେ ଆପଣ କ୍ଲୋଜନେସ୍ ବଢ଼ିବ। ଆପଣଙ୍କର ଏକ ପବ୍ଲିକ୍ କଣ୍ଟାକ୍ଟରେ କିଛି ନୀଚ ଫଳ ପାଇବେ, ଅପମାନ ପାଇପାରନ୍ତି। ଖର୍ଚ୍ଚ ମଧ୍ୟ ଅଧିକା ବଢ଼ିବ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ବହୁତ ହେବ, ଏକ୍ସେସ୍ ଖର୍ଚ୍ଚ ହେବ ଏକଦମ। ଆପଣ ଏନଭାରମେଣ୍ଟ ଚେଞ୍ଜ ହେବ, ଗାଡ଼ି ଭୂମି ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ, ଘର ଜାଗା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ ଏବଂ ଘର, ଗାଡ଼ି, ଜାଗା ସମ୍ବନ୍ଧରେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣ ପଇସା କେଉଁ ବାଟେ ଆସିବ, କେଉଁ ବାଟେ ଯିବ, କେଉଁଠି ଖର୍ଚ୍ଚ ହେବ, ହିସାବ ବି ପାଇବେ ନାହିଁ। ଆପଣ ଦାନ୍ତର ପ୍ରୋବ୍ଲେମ୍ ହେଇପାରେ, ଦାନ୍ତର ବି କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ଆସିବ, ବହୁତ ଚେଞ୍ଜ ବି ହେବ ଆପଣଙ୍କର। ଆପଣ ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରହିବେ। ପାଦର ବହୁତ କେୟାର ନେବେ, ଶୋଇଲା ପୂର୍ବରୁ ତେଲ ପାଦରେ ଲଗେଇବେ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, କାରଣ ପବ୍ଲିକ୍ କଣ୍ଟାକ୍ଟରେ ଆପଣଙ୍କର କିଛି ଇସ୍ୟୁ ଆସିବ। ଏବେ ପବ୍ଲିକ୍ କଣ୍ଟାକ୍ଟକୁ ଜଗିକି କିଛି ଆପଣ ପୋଷ୍ଟ କରିବେ ବା ପବ୍ଲିକ୍ କଣ୍ଟାକ୍ଟ ସହିତ ଆପଣ ଦେଖିକି ଷ୍ଟେପ୍ ନେବେ। ଶ୍ରୀ ସୁକ୍ତମ ଶୁଣନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଏକ୍ସରସାଇଜ କରନ୍ତୁ। ହେଲ୍ଥ ଇସ୍ୟୁ ଆସୁଛି ଆପଣଙ୍କର, କି ଶତ୍ରୁ ଆକ୍ଟିଭ ହେଇଯିବେ। ରାଶି, ଆପଣଙ୍କର ମାଇଣ୍ଡର ବହୁତ ପରିବର୍ତ୍ତନ ହେବ। ଆପଣ ଅଧିକ କିଛି ଲକ୍ଜରିୟସ୍ ଜିନିଷ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। କ୍ୟାରିୟର ରିଲେଟେଡ଼ ଆପଣ କିଛି କଷ୍ଟ ପାଇବେ, କ୍ୟାରିୟର ଯାଇ ଚାଲି ଯାଇପାରେ କିମ୍ବା କ୍ୟାରିୟରର ନୀଚ ଫଳ କିଛି ପାଇବେ ଆପଣ। ଏଇଟା ମିଳିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ତ ବହୁତ ବଢ଼ିଆ ଅଛି, ପବ୍ଲିକ୍ କଣ୍ଟାକ୍ଟ ବଢ଼ିଯିବ, କିଛି ଲାଭ ପାଇବେ, ଇନକମ୍ ସୋର୍ସ ଭଲ ହେବ, ଏକ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର। କିନ୍ତୁ ସେକେଣ୍ଡ ହାଫ୍ ବେଳକୁ କିଛି କଷ୍ଟ ପାଇବେ। କୌଣସି ଦିଗରୁ ଆପଣ ନୀଚ ଫଳ ପାଉଥିଲେ ସେ ଦିଗକୁ ଛାଡ଼ିଦେବେ, ପୁରା କ୍ୱିଟ୍ କରିବେ, ନହେଲେ ଡିଲିଟ୍ କରିଦେଲେ ଆପଣଙ୍କୁ କିଛି ଶାନ୍ତି ମିଳିବ। ମାଇଣ୍ଡରେ ବହୁତ କିଛି ଚେଞ୍ଜ ହେବ ଆପଣଙ୍କର। ରିଲେସନରେ କିଛି ମ୍ୟାରେଜ୍ ରିଲେଟେଡ଼ କିଛି ଡିସିସନ୍ ନିଆହେଇପାରେ, ଆଗକୁ ବଢ଼ିବ, କିଛି ପାର୍ଟନର ବିଜନେସ୍ କରିପାରନ୍ତି। ଆପଣଙ୍କର ଏନର୍ଜି ଲେବୁଲ୍ ଟିକେ ସ୍ଲୋ ହେଇଯିବ। ଆପଣ ଡେଲି ୱାର୍କକୁ ଆଦୌ ଛାଡ଼ନ୍ତୁ ନାହିଁ, ଯାହା ଯାହା କରିବାର ଅଛି କରନ୍ତୁ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ପାଇବେ। ହାୟର ଷ୍ଟଡି ରିଲେଟେଡ଼ ଆପଣ ଏକାଗ୍ରତା ଏଇ ଦିଗରେ ଅଧିକ ବଢ଼ିବ। ତା ସହିତ ଆପଣଙ୍କର କୌଣସି ଏକ କ୍ଲୋଜ୍ ରିଲେସନ୍ କଟିଯିବାର ପସିବିଲିଟି ଅଛି। ପେପର ଡକୁମେଣ୍ଟ କାମ ସବୁ ହେବ। ଆପଣଙ୍କର ନିଦରେ କିଛି ପ୍ରୋବ୍ଲେମ୍ ହେବ, ଆପଣଙ୍କ ପାଦ ପ୍ରୋବ୍ଲେମର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରିକି ଗୁଡ଼, ଲଙ୍କା, ଶୁଖିଲା ଲଙ୍କା ମଞ୍ଜି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ରବି ନୀଚରେ ରହୁଛନ୍ତି, ଦ୍ୱାଦଶରେ ରହୁଛନ୍ତି, ଇଏ ଭଲ ନୁହେଁ। ଫାଦରଙ୍କର ବି ହେଲ୍ଥ ଇସ୍ୟୁ ଆସିବ। ଯୋଗା ଏକ୍ସରସାଇଜ ଆପଣ କରିବା ପାଇଁକି ଟ୍ରାଏ କରନ୍ତୁ। ବ୍ରିଦିଂ ସମ୍ବନ୍ଧିତ ଯଦି ପ୍ରୋବ୍ଲେମ୍ ଆସିବ, ଆପଣ ରେଗୁଲାର ସୂର୍ଯ୍ୟ ନମସ୍କାର ମଧ୍ୟ କରିବେ। ଖାଦ୍ୟର କଣ୍ଟ୍ରୋଲ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡ ଗୋଟେ କି ଲାଇଫରେ ଆସିବେ, ଆପଣଙ୍କୁ ବହୁତ ପ୍ରଫିଟ୍ ଦେବେ। ଭାଗ୍ୟର କିଛି ନୀଚ ଫଳ ପାଇବେ, କିଛି ଉଚ୍ଚ ଫଳ ବି ପାଇବେ। କ୍ୟାରିୟର ରିଲେଟେଡ଼ ଚେଞ୍ଜ ହେବ। ଆପଣ ଯଦି ବାହାରକୁ ଯାଇଛନ୍ତି, ଘରକୁ ବ୍ୟାକ୍ କରିବେ। ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ପରିବାର ନିଜ ଲୋକଙ୍କ ସହିତ ବାଧ୍ୟ ହେବେ ରହିବା ପାଇଁକି। ପଇସା, ମନି ଏସବୁ ସ୍ଲୋ ପ୍ରୋସେସ୍ ହେଇଯିବ। ଘରୁ ହିଁ ଯାହା ମିଳିବ, ଯାହା ଯାହା ଆପଣଙ୍କର ଯେଉଁଟା ସୋର୍ସ ଅଛି, ସେଇଥିରୁ ମିଳିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କିଛି ଚେଞ୍ଜ ବି ହେବ। ହେଲ୍ଥ ରିଲେଟେଡ଼ ହାୟର ଅଥରିଟିଙ୍କ ସହିତ ଆଦୌ ଭଲ ରହିବନି। ତାଙ୍କ ସହିତ ଆପଣ କିଛି ପଙ୍ଗା ନିଅନ୍ତୁ ନାହିଁ ଆଉ ଦେଖିକି ତାଙ୍କ ସହିତ ଡିଲ୍ କରନ୍ତୁ। ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ଆସିପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ଆସିପାରେ, କିନ୍ତୁ ଶତ୍ରୁକୁ ଜୟ କରିବେ। କିଛି ଜବ୍ ରିଲେଟେଡ଼ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବାର ବି ପସିବିଲିଟି ଅଛି। ଆପଣ ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରିବେ କିମ୍ବା ଯିଏ ଅଛନ୍ତି ସୁନ୍ଦର ବଣ୍ଡିଙ୍ଗ ମଧ୍ୟ ହେବ। କ୍ୟାରିୟର ବହୁତ ହାଇଲାଇଟ୍ ରହିବ ଆପଣଙ୍କର, ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ହାଇଲାଇଟ୍ ରହିବ। Money matter, family life as usual ଯେମିତି ଅଛି ସେମିତି କଣ୍ଟିନ୍ୟୁ ହେବ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଧିକ ଶୁଣନ୍ତୁ। ତା ସହିତ ଶନି ଭଗବାନଙ୍କ ପାଇଁକି ଦାନ୍ତର ବି ପ୍ରୋବ୍ଲେମ୍ ଅଛି, ଲବଙ୍ଗ ଖାଆନ୍ତୁ, ଲବଙ୍ଗ ଦାନ କରନ୍ତୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣ ପ୍ରତିଦିନ କିଛି ଓମ୍ ମନ୍ତ୍ର କିମ୍ବା ଓମ୍ ନମ ଶିବାୟ ଜପ କରନ୍ତୁ। ଶନି ଭଗବାନଙ୍କର ସ୍ପେଶାଲି ପୂଜା କରନ୍ତୁ। କିନ୍ତୁ ସ୍ପେଶାଲି ଭାଗ୍ୟ ଘର ଅଧିପତି ନୀଚରେ ଆସିଯାଉଛନ୍ତି, ପ୍ରଫିଟ୍ ମିଳିବା କଥା ପୋଷ୍ଟପୋଣ୍ଡ ହେଇଯିବ, ବ୍ରେକ୍ ଲାଗିବ। ସେଥିପାଇଁ କି ଆପଣ ଗାୟତ୍ରୀ ମନ୍ତ୍ର 108 ସୂର୍ଯ୍ୟ ଉଦୟ ସମୟରେ ଜପ କରନ୍ତୁ।
ମକର ରାଶି, ଶନିଚନ୍ଦ୍ର ବିଷଯୋଗ ହେଉଛି, ଗୁରୁ ବି ଅଛନ୍ତି। ମାଇଣ୍ଡରେ ବହୁତ କଥା ଆସିବ, ଟିକେ ଡିଷ୍ଟର୍ବ ହେଇଯିବେ। ସେଥିପାଇଁକି ଆପଣ ରୁଦ୍ରାଷ୍ଟକ ପାଠ କରନ୍ତୁ, ଭଗବାନ ଶିବଙ୍କୁ ସ୍ପେଶାଲି ପୂଜା କରନ୍ତୁ। କ୍ୟାରିୟରର ନିଜ ଜାଗାରେ କ୍ୟାରିୟର କରିବେ, କ୍ୟାରିୟର ବହୁତ ଭଲ ହେବ, ଓନ୍ ଜାଗାକୁ ଆସିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ କ୍ୟାରିୟର ଡିଷ୍ଟର୍ବ ହେବ, କିଛି ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କର ଫାଦରଙ୍କର ହେଲ୍ଥ ଇସ୍ୟୁ ଆସିପାରେ, କିଛି ନେଗେଟିଭ୍ ନ୍ୟୁଜ୍ ମଧ୍ୟ ଶୁଣିବେ ହେଲ୍ଥ ରିଲେଟେଡ଼ ଆପଣଙ୍କର କିମ୍ବା ପରିବାରରେ କୌଣସି ବ୍ୟକ୍ତିଙ୍କର। ହାୟର ଷ୍ଟଡି କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁକି ବହୁତ ବଢ଼ିଆ ଅଛି, ଦୂର ଜାଗା ଯାଇପାରନ୍ତି, ହାୟର ଷ୍ଟଡି ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କର ସନ୍ତାନଙ୍କ ରିଲେଟେଡ଼ କିଛି ଶୁଭ ଖବର ଆପଣଙ୍କୁ ମିଳିବ, ସନ୍ତାନ ମଧ୍ୟ ଚେଞ୍ଜ ହେବେ। ଏକ ସୁନ୍ଦର ଫ୍ରେଣ୍ଡ ଆପଣଙ୍କ ଲାଇଫରୁ କଟିଯିବେ। ଏମିତି ବି କିଛି ବଡ଼ କାରଣ ନାହିଁ, କ'ଣ ପାଇଁ କଟିଗଲେ କୋଶ୍ଚିନ୍ ନିଜେ କରିବେ, ଆନ୍ସର୍ ଖୋଜିବାକୁ ଆପଣଙ୍କୁ ଠିକ୍ ଭାବରେ ମିଳିବନି। ଏକ ଫ୍ରେଣ୍ଡ ଆପଣଙ୍କ ଲାଇଫରୁ ଚାଲିଯିବେ, ଦୂରେଇ ଯିବେ। ଆପଣ ତଥାପି ଆପଣଙ୍କୁ ଭାଗ୍ୟ ବି ସାଥୀ ଦେବ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଗୁଡ଼ ରୁଟି ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ଶନି ଭଗବାନଙ୍କୁ ଶନିବାର ଦିନ ପୂଜା କରନ୍ତୁ, ସ୍ପେଶାଲି ଶନି ମନ୍ଦିର ଯାଇ ଦୀପ ଜାଳିକି ବସିକି ଓಂ ଶଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ହାୟର ଅଥରିଟିଙ୍କୁ ନେଇକି, ଆପଣ ପାଦକୁ ନେଇକି, ଆପଣଙ୍କର ବାହୁକୁ ନେଇକି କିଛି ପେନ୍ ଅଛି, ଆପଣ ବଡି ମାସାଜ ମଧ୍ୟ କରନ୍ତୁ, ଏକ୍ସରସାଇଜ କିଛି କରନ୍ତୁ। ଆଖିକୁ ଆପଣ ନିରାଶ ଫିଲ୍ କରିବେ, ଆପଣ ଡିପ୍ରେସନ୍ ଟିକେ ଆସିପାରିବ, ସେଥିପାଇଁ କି ଦୁଇମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଓಂ ନମ ଶିବାୟ ଡେଲି 108 ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଭାଗ୍ୟ ସାଥୀ ଦେବ, ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବ। ଲାଇଫ୍ ପାର୍ଟନରକୁ ନେଇକି, ବିଜନେସକୁ ନେଇକି କିଛି ସେକେଣ୍ଡ ହାଫ୍ରେ ନିଚ ଫଳ ପାଇବେ, କଷ୍ଟ ପାଇବେ। ଆପଣ ଟ୍ରାନ୍ସଫର୍ମେସନ୍ ହେବ, କିଛି ଅର୍ଥ ବି ପ୍ରାପ୍ତି ହେବ। କିଛି ଡେଥ୍ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ଡିଭୋର୍ସ କିମ୍ବା ଦୂରେଇ ଯିବା ନ୍ୟୁଜ୍ ଶୁଣିପାରନ୍ତି। ବହୁତ ବଡ଼ ଚେଞ୍ଜ ହେବ ଆପଣଙ୍କର ଲାଇଫ୍ରେ। ଆପଣଙ୍କର ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇପାରେ, ଖର୍ଚ୍ଚ ତ ଅଧିକା ଅଛି। ଆପଣ ମୁଣ୍ଡର କିଛି ପ୍ରୋବ୍ଲେମ୍ ହେବ, ମାଇଣ୍ଡ କିଛି ଡିଷ୍ଟର୍ବ ହେବ। ତା ସହିତ ଆପଣ କ୍ୟାରିୟରରେ କିଛି ଚେଞ୍ଜ ଆସିବ, କ୍ୟାରିୟର ଯାଇପାରେ, ଆଉ ଏକ କ୍ୟାରିୟର ଆପଣଙ୍କୁ ମିଳିବ। କୌଣସି ବଡ଼ ଏକ୍ସପିରିଏନ୍ସ ଆପଣଙ୍କୁ ଏଇ ମାସରେ ପ୍ରାପ୍ତି ହେବ। ଗାଡ଼ି, ଭୂମି, ଘର ଏଇ ସମ୍ବନ୍ଧରେ କିଛି ଅବଶ୍ୟ ଭଲ ରେଜଲ୍ଟ ମିଳିବ। ଏଇ ଦିଗରେ ଆପଣ ଅଧିକ କିଛି ଚାହିଁବେ, କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କର ବସ୍କୁ ନେଇକି ମଧ୍ୟ, ଯଦି ଲେଡ଼ିଜ୍ ବସ୍ ଅଛନ୍ତି ଭଲ ରହିବ, ଜେଣ୍ଟସ୍ ବସ୍ ଥିଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଲାଇଫ୍ ପାର୍ଟନରଙ୍କର କିଛି ଡିଷ୍ଟର୍ବ ହେଇପାରେ, ଲାଇଫ୍ ପାର୍ଟନରଙ୍କର ସେକେଣ୍ଡ ହାଫ୍ରେ କିଛି ଇସ୍ୟୁ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କିଛି ବି ହେଇପାରେ। ଆପଣ ବିଜନେସ୍ ପାର୍ଟନର ବିଜନେସ୍ କରୁଛନ୍ତି, ତାଙ୍କଠାରୁ କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଏଥିପାଇଁ କି ଆପଣ ରେଗୁଲାର ଅପରାଜିତା ସ୍ତୋତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତା ସହିତ ଆପଣ ରସୁଣ ଖାଆନ୍ତୁ, ଗୁଡ଼ ମଧ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ପବ୍ଲିକ କଣ୍ଟାକ୍ଟରୁ କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ଲାଭ ସ୍ଲୋ ପ୍ରୋସେସ୍ ହେଇଯିବ, ବିଜନେସ୍ ଡିଲ୍ ହେଇପାରେ। ଲାଇଫ୍ ପାର୍ଟନରକୁ ନେଇକି ଆପଣ ସେକେଣ୍ଡ ହାଫ୍ରେ ଡିଷ୍ଟର୍ବ ହେବେ, କିଛି ପେପର ଡକୁମେଣ୍ଟ କାମ ଆଗକୁ ବଢ଼ିବ। ଆପଣ ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ, ବହୁତ କିଛି ନୂଆ ବିଜନେସ୍ କାମ କରିପାରନ୍ତି, ନୂଆ କାମ ଆରମ୍ଭ କରିବେ। ଭାଇ ଭଉଣୀକୁ ନେଇକି କିଛି ଖୁସି ବି ପାଇବେ। ଭାଗ୍ୟର କୌଣସି କଟିଯିବ, ଆଉ ଗୋଟେ ନୂଆ ମିଳିବ। ଆପଣଙ୍କର ବସ୍ ମଧ୍ୟ ନୂଆ ଚେଞ୍ଜ ହେବେ। ଆପଣ ପାଖ ପାଖ ବହୁତ ଟ୍ରାଭେଲ୍ କରିବେ, ହେଲ୍ଥ ଇସ୍ୟୁ ଆସିପାରେ। ହେଲ୍ଥକୁ ନେଇକି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟ ନମସ୍କାର ବି କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।